ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବରିଷ୍ଠ ଅଭିନେତା ମିହିର ଦାସ ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କର ମୃତ୍ୟୁ ପରେ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିର ଶୋକର ଛାୟା ଖେଳିଯାଇଥିଲା। ତ ମିହିର ଦାସଙ୍କ ମୃତ୍ୟୁକୁ ପ୍ରାୟ ଏକ ମାସ ସମୟ ହୋଇଗଲାଣି, କିନ୍ତୁ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଅଭିନେତା ଓ ଅଭିନେତ୍ରୀମାନେ ମିହିର ଦାସଙ୍କୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମିହିର ଦାସ ପାଖାପାଖି 40 ବର୍ଷ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜବରଦସ୍ତ ଅଭିନୟ କରିସାରିଛନ୍ତି। ଆଉ ସେ ପାଖାପାଖି 500ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଉ ତାଙ୍କ ଅଭିନୟକୁ ସାରା ଓଡ଼ିଶାରେ ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରନ୍ତି ଆଉ ତାଙ୍କୁ ବହୁତ ଭଲ ମଧ୍ୟ ପାଆନ୍ତି। କିନ୍ତୁ ସେ ଗତ ମାସରେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହୋଇ କଟକରେ ଗୋଟେ ଘରୋଇ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିଲେ। କିନ୍ତୁ କିଛି ଦିନ ପରେ ଦିନକୁ ଦିନ ଗୁରୁତର ଅବସ୍ଥା ହୋଇ ମୃତ୍ୟୁବରଣ କରିଥିଲେ। ତ ମିହିର ଦାସଙ୍କର ଫେବୃଆରୀ 11 ତାରିଖରେ ଜନ୍ମଦିନ, ଆଉ ଏହି ଜନ୍ମଦିନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କଟକର କୁମ୍ଭାର ସଂଘ 7 ଫୁଟର ଗୋଟିଏ ପ୍ରତିମୂର୍ତ୍ତି ତିଆରି କରିଛନ୍ତି ମିହିର ଦାସଙ୍କର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ମିହିର ଦାସଙ୍କୁ କେତେ ମାତ୍ରାରେ ମିସ୍ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।